ପାଇଁ ମତେ ପରିସ୍ଥିତି ବାଧ୍ୟ କରୁଛି।
କୋଉ ପରିସ୍ଥିତିର କଥା କହି ଖସିଯିବା ପାଇଁ ଚେଷ୍ଟା କରୁଛ? ତମେ ଜଣେ ପୁରୁଷ ହୋଇ ଆଉ ଜଣେ ପୁରୁଷକୁ ଲଗେଇ ଜଣେ ନାରୀକୁ ନିର୍ଯାତନା ଦେବା, ଏଇଟା କଣ ତମ ପୁରୁଷ ପଣିଆ?
ମତେ ତ ଲାଗୁଛି ଇଏ ବୋଧେ ଭାଉଜଙ୍କୁ ଏକତରଫା ଭଲ ପାଉଥିଲେ।
ନାଇଁ।
ପାଇପାରିଲେନି ବୋଲି ତାଙ୍କର ପ୍ରତିଶୋଧ ଦଉଛନ୍ତି।
ନାଇଁ ଅର୍ପିତା, ନାଇଁ। ତମ ଛଡା ମୁଁ କାହାକୁ କେବେ ଭଲ ବି ପାଇନି। ଆଉ ତମେ ବୁଝୁନ କାହିଁକି? ତାଙ୍କ ମା ଯେତେବେଳେ ଆମ ଘର ଲୋକଙ୍କୁ କଷ୍ଟ ଦଉଛନ୍ତି, ସମାନ କଷ୍ଟ ମୁଁ ତାଙ୍କୁ ଦଉଛି।
ମୋ ଭାଉଜଙ୍କ ମା କଣ କଲେ ବୋଲି ତମେ ମୋ ଭାଉଜକୁ ଦୁଃଖ ଦେବାର ଅଧିକାରଟା ପାଇଲ କୋଉଠୁ? ଏସବୁ କଥା ମୁଁ ମୋ ବାପାକୁ ଜଣେଇ ଦେବା ପାଇଁ ଆସିଥିଲି। ଏ ଘରେ ଖାଇବା ତ ଦୂରର କଥା, ଜୀବନରେ କେବେ ବି ଏ ଘର ପାଦ ବି ପଡ଼ିବନି। ଆସୁଛି, ଆସୁଛି।
ମୋ ଭାଇ ତା କଥା କହିକି ଚାଲିଗଲା। ଏବେ ତମେ ମୋ କଥା ଶୁଣ। ତମେ ଯଦି ଏସବୁ ବନ୍ଦ ନ କର, ମୋ ଭାଉଜକୁ କଷ୍ଟ ଦେବା ଯଦି ବନ୍ଦ ନ କର, ମୁଁ ସତ କହୁଛି ସାଇ, ଆମ ଭିତରେ ଥିବା ସବୁ ସମ୍ପର୍କ ଏଇଠି ଶେଷ ହେଇଯିବ। ହଁ। ଆଉ ଦରକାର ପଡ଼ିଲେ ଅଙ୍କିତା ତମକୁ ଡିଭୋର୍ସ ବି ଦେଇପାରେ।
ସତଟା ନ ଜାଣି ତମେ ତ ଭୁଲ ବୁଝୁଛ ନା? ଆରେ, ତାଙ୍କ ମା ଯେତେବେଳେ ଆମ ଘର କଷ୍ଟ ଦେଇ ଖୁସି ହଉଛନ୍ତି, ଏସବୁ ମୁଁ କେମିତି ଦେଖିଥାନ୍ତି? ତମେ ମତେ ପ୍ରେମିକ କୁହ କି ପ୍ରତାରକ, ସ୍ୱାମୀ କୁହ କି ଶୈତାନ, କିନ୍ତୁ ମୁଁ ଯାହା କରୁଛି କିଛି ଭୁଲ କରୁନି, କିଛି ଭୁଲ କରୁନି ମୁଁ।